ନିଶ୍ଚିତ ଭାବରେ ଓଡ଼ିଶା ପ୍ରଦେଶରେ ଏହାର ଚୂଡ଼ାନ୍ତ ପ୍ରସ୍ତୁତି ଶେଷ ହୋଇଛି ଏବଂ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନକୁ ମଧ୍ୟ ଅବଗତ କରାଯାଇଛି। ସରକାରୀ ସ୍ତରରେ ଏ ଯେଉଁ ପ୍ରବାସୀ ଭାରତୀୟମାନେ ପ୍ରଥମ କରି ଓଡ଼ିଶାରେ ଯେଉଁ ପ୍ରବାସୀ ଭାରତୀୟ ସମ୍ମିଳନୀ ଆୟୋଜନ କରାଯାଇଛି, ଆଦରଣୀୟ ପ୍ରଧାନମନ୍ତ୍ରୀଙ୍କ ଆଗ୍ରହ କ୍ରମେ ଓଡ଼ିଶାକୁ ଫୋକସ୍ରେ ରଖିବା ପାଇଁ ଏବଂ ବିଶେଷ କରି କେନ୍ଦ୍ରାପଡ଼ାରେ ଯେଉଁ ରହିଛି ପର୍ଯ୍ୟଟନ ସବୁ ରହିଛି, ଏଠି ଆମର ପ୍ରଭୁ ଶ୍ରୀ ଶ୍ରୀ ସିଦ୍ଧ ବଳଦେବଜୀଉ, ଭିତରକନିକା, ଗହିରମଥା, ପେଣ୍ଠ, ବେଳାଭୂମି, ହୁକିଟେଲା, ବିଭିନ୍ନ ଯେଉଁ ପର୍ଯ୍ୟଟନ ସ୍ଥଳୀ ରହିଛି, ଆର ଭିତ୍ତିଭୂମିର ବିକାଶ ହେବ ଏବଂ ପ୍ରଚାର ପ୍ରସାର ହେବ, ବିଶ୍ୱ ଦରବାରରେ ଆର ପରିଚୟ ତିଆରି ହେବ। ସେଥିପାଇଁ ଏ ଯେଉଁ ପ୍ରବାସୀ ଭାରତୀୟମାନେ ଆସୁଛନ୍ତି, କେନ୍ଦ୍ରାପଡ଼ାର ଜନସାଧାରଣ, ଆମର ଭାରତୀୟ ଜନତା ପାର୍ଟିର ସମସ୍ତ କାର୍ଯ୍ୟକର୍ତ୍ତାଙ୍କୁ ମୁଁ ନିବେଦନ କରିବି, ଏ ସମସ୍ତେ ମିଶିକିରି ଏ ଯେଉଁ ସୁଯୋଗ କେବେ ହାତଛଡ଼ା କରିବା ନାହିଁ। ଏ ସୁଯୋଗକୁ ଆହୁରି ଆଗକୁ ବଢ଼ାଇବା ଏବଂ ଆର ମାନେ ବିଶ୍ୱ ଦରବାର ଆର ପରିଚୟ ତିଆରି କରିବା। ନିଶ୍ଚିତ ଭାବରେ ସେମାନେ ଏଠୁ ଦେଖିଲା ପରେ ଆର କେମିତି ବିକାଶ ହେବ, କେମିତି ୟା ଦେହରେ ପୁଞ୍ଜିନିବେଶ ହେବ, ତାର ଗୋଟେ ବହୁତ ବଡ଼ ସୁଯୋଗ କେନ୍ଦ୍ରାପଡ଼ାରେ ସୃଷ୍ଟି ହେବ। ତେଣୁ ଏ କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ସମସ୍ତଙ୍କୁ ନିବେଦନ କରିବି ଏବଂ ଆଦରଣୀୟ ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ଧନ୍ୟବାଦ ଦେବି ଏ କାର୍ଯ୍ୟକ୍ରମକୁ ଆୟୋଜନ କରିଥିବାରୁ ଏବଂ କେନ୍ଦ୍ରାପଡ଼ାକୁ ଏଥିରେ ସାମିଲ କରିଥିବାରୁ।